ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଷ୍ଟଡି। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.4। ଅଭ୍ୟାସ କାର୍ଯ୍ୟଟି କରିବା ପୂର୍ବରୁ ଆମେ ସେ ବିଷୟରେ କିଛି ଆଲୋଚନା କରିବା। ମୌଳିକ ଗୁଣନୀୟକ। ପୂର୍ବ ଶ୍ରେଣୀରେ ଆମେ ଗୁଣନୀୟକ ବିଷୟରେ ପଢ଼ିଥିଲେ, ଆଜି ଆମେ ଜାଣିବା ମୌଳିକ ଗୁଣନୀୟକ। ଗୋଟିଏ ଯୌଗିକ ସଂଖ୍ୟାର ବିଭିନ୍ନ ପ୍ରକାର ଗୁଣନୀୟକ ବାହାର କରିପାରିବା। ଯେମିତି ଗୋଟିଏ ସଂଖ୍ୟା ନେବା ଆମେ 60 ଧରାଯାଉ, 60ର ଗୁଣନୀୟକ ଆମେ କେମିତି ଲେଖିପାରିବା? 2 ଗୁଣନ 30 ଲେଖିପାରିବା। ଆଉ କଣ ଲେଖିପାରିବା? 3 ଗୁଣନ 20 ଲେଖିପାରିବା। ଆଉ କଣ ଲେଖିପାରିବା? 4 ଗୁଣନ 15 ଲେଖିପାରିବା। 5 ଗୁଣନ 12 ଲେଖିପାରିବା। ଆଉ 2 ଗୁଣନ 2 ଗୁଣନ 3 ଗୁଣନ 5 ଏମିତି ମଧ୍ୟ ଲେଖିପାରିବା। ତେଣୁ ଗୋଟିଏ ସଂଖ୍ୟା ଯୌଗିକ ସଂଖ୍ୟା, ତାର ଗୁଣନୀୟକ ଗୁଡ଼ିକ ବିଭିନ୍ନ ସଂଖ୍ୟାର ଗୁଣଫଳ ରୂପେ ଆମେ ପ୍ରକାଶ କରିପାରିଲେ। କିନ୍ତୁ ଏଇଠି ଏଇଟା ହଉଛି ଗୋଟିଏ ମୌଳିକ ସଂଖ୍ୟା, ଏଟା ହଉଛି ଗୋଟେ ଯୌଗିକ ସଂଖ୍ୟା, ଏଟା ହଉଛି ଗୋଟେ ମୌଳିକ, ଏଟା ହଉଛି ଯୌଗିକ, ଏଟା ବି ଯୌଗିକ, ଏଟା ହଉଛି ଯୌଗିକ, ଏଟା ମୌଳିକ, ଏଟା ଯୌଗିକ। ମାତ୍ର ଶେଷ ଗୁଣଫଳଟିକୁ ଲକ୍ଷ୍ୟ କର, ଶେଷ ଗୁଣଫଳରେ ସମସ୍ତ ଯାକ ସଂଖ୍ୟା ମୌଳିକ ସଂଖ୍ୟା ଅଛି। 2 ବି ଗୋଟିଏ ମୌଳିକ ସଂଖ୍ୟା, ଏଠି 2 ବି ଗୋଟେ ମୌଳିକ, 3 ବି ଗୋଟେ ମୌଳିକ। ମନେ ଅଛି ନା ମୌଳିକ ସଂଖ୍ୟା? ପୁଣି କନଫ୍ୟୁଜ ହଉଥିବ, ମୌଳିକ ମୌଳିକ ଆମେ ଜାଣିବା କେମିତି? ପୂର୍ବରୁ ମୁଁ କହିଛି, ପୂର୍ବ ଭିଡିଓ ସବୁ ଦେଖିବ ଭଲ ଭାବରେ। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବ ତାହାକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। 2ର ଦୁଇଟି ଗୁଣନୀୟକ ଅଛି, ତେଣୁ ଏଟା ହଉଛି ମୌଳିକ ସଂଖ୍ୟା। ଏ ସମସ୍ତ ସଂଖ୍ୟା ହଉଛି ମୌଳିକ ସଂଖ୍ୟା। ତେଣୁ ଆମେ ଯୋଉ ମୌଳିକ ସଂଖ୍ୟାର ଗୁଣନୀୟକ, ଗୋଟେ ସଂଖ୍ୟାକୁ ମୌଳିକ ସଂଖ୍ୟାର ଯେଉଁ ଗୁଣନୀୟକ ରୂପେ ପ୍ରକାଶ କରୁଛେ, ତେଣୁ ଆମେ କୌଣସି ସଂଖ୍ୟାକୁ ଯଦି ମୌଳିକ ଗୁଣନୀୟକ ରୂପେ ପ୍ରକାଶ କରୁଛେ, ଅନ୍ୟ ଗୁଣନୀୟକ ଅପେକ୍ଷା ମୌଳିକ ଗୁଣନୀୟକର ଅଧିକ ଗୁରୁତ୍ୱ ଥାଏ। କୌଣସି ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କଲା ବେଳେ ଯୌଗିକ ଗୁଣନୀୟକ ବିଭିନ୍ନ ପ୍ରକାର ସମ୍ଭବ ହେଇପାରେ। ଗୋଟିଏ ସଂଖ୍ୟାର ଆମେ ଯଦି ଗୁଣନୀୟକ ବାହାର କରିବା, ଯୌଗିକ ଗୁଣନୀୟକ ବିଭିନ୍ନ ପ୍ରକାର ଆସିପାରେ, କିନ୍ତୁ ମୌଳିକ ଗୁଣନୀୟକ କନଷ୍ଟାଣ୍ଟ ସେଇ ଗୋଟିଏ ମାତ୍ର, ମାନେ ଏକ ପ୍ରକାର ଆସିବ। ଯୋଉ ଆମେ କହିବା ଯେ 60ର ମୌଳିକ ଗୁଣନୀୟକ ଗୁଡ଼ିକୁ ଲେଖ, 60ର ମୌଳିକ ଗୁଣନୀୟକ ଗୁଡ଼ିକୁ ଲେଖିଲେ କେବଳ ସେଇ 2 2 3 5 ଆସିବ। କେବଳ ହୁଏତ କ୍ରମ ବଦଳି ଯାଇପାରେ, ବା ଏମିତି 2 ଗୁଣନ 3 ଗୁଣନ 5 ଗୁଣନ 2 କେମିତି ଲେଖିପାରେ, କିନ୍ତୁ 60ର ମୌଳିକ ଗୁଣନୀୟକ କହିଲେ କେବଳ ଏଇ ଚାରୋଟି ସଂଖ୍ୟା ହିଁ ଆମେ ଲେଖିବା, ଏଠି ଆଉ ଅନ୍ୟ କୌଣସି ସଂଖ୍ୟା ରହିବ ନାହିଁ। ସେମିତି ଦେଖିବା 6, ଧରାଯାଉ ଗୋଟେ ସଂଖ୍ୟା ନେଲେ 6, 6ର ଗୁଣ ଯଦି କହିବି ମୌଳିକ ଗୁଣନୀୟକ ଲେଖ, କି ହେବ? କେବଳ 2 3। 25 କହିବି, 25ର ମୌଳିକ ଗୁଣନୀୟକ ଲେଖ, କେବଳ 5 5 ହେବ, ଆଉ ଅନ୍ୟ କୌଣସି ସଂଖ୍ୟା ହେବ ନାହିଁ। ବୁଝିହେଲା? ତେଣୁ ମୌଳିକ ଗୁଣନୀୟକ ଲେଖିଲା ବେଳେ ଆମର ସଂଖ୍ୟାଟି ସ୍ଥିର ରୁହେ। ଏହାକୁ ସଂଖ୍ୟାର ଅନନ୍ୟ ଉତ୍ପାଦୀକରଣ ନିୟମ କୁହାଯାଏ। ଯେଉଁ ଗୋଟିଏ ସଂଖ୍ୟାର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବାକୁ କଣ କୁହାଯାଏ? ଏହାକୁ ସଂଖ୍ୟାର ଅନନ୍ୟ ଉତ୍ପାଦୀକରଣ ନିୟମ କୁହାଯାଏ। ଏହାକୁ ସଂଖ୍ୟାର ଅନନ୍ୟ ଉତ୍ପାଦୀକରଣ ନିୟମ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଗସାଗୁ। ଗ ସା ଗୁ। ବର୍ତ୍ତମାନ ଆମେ କରିବା ଗସାଗୁ। ଗସାଗୁ ବିଷୟରେ ପୂର୍ବ କ୍ଲାସରେ ମଧ୍ୟ ଅଳ୍ପ ଟିକେ ପଢିଥିଲେ। ଗସାଗୁର ପୁରା ନାମ କଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ। ଗୋଟେ ଦୁଇଟି ବା ତିନୋଟି ସଂଖ୍ୟା ନେବା, ଗୋଟେ ଦୁଇଟି ସଂଖ୍ୟା ନେବା, ଗୋଟେ 12 ଆଉ ଗୋଟେ 16। 12 16ର ଆମେ ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ ବାହାର କରିବା ପାଇଁ ହେଲେ ପ୍ରଥମେ 12ର ଗୁଣନୀୟକ ଗୁଡ଼ିକୁ ଲେଖିବା। 12ର ଗୁଣନୀୟକ କିଏ? 1 2 3 4 6 12। 16ର ଗୁଣନୀୟକ କିଏ? 16ର ଗୁଣନୀୟକ 1 2 4 8 16। 2 ଅଷ୍ଟା 16, 4 16। ତେଣୁ 16ର ଗୁଣନୀୟକ ହେଲେ ଏସବୁ। ତେଣୁ ଆମେ କହିଛେ ଗସାଗୁର ପୁରା ନାମ କଣ ଜାଣିଲେ? ଗରିଷ୍ଠ ସାଧାରଣ ଗୁଣନୀୟକ, ଅର୍ଥାତ୍ ତା ସାଧାରଣ ଗୁଣନୀୟକ ମାନଙ୍କ ମଧ୍ୟରୁ ସବୁଠୁ ଶ୍ରେଷ୍ଠ ଯିଏ। ତାହେଲେ 12 ଓ 16ର ସାଧାରଣ ଗୁଣନୀୟକ କିଏ? 12 ଓ 16ର ସାଧାରଣ ଗୁଣନୀୟକ କିଏ? 12 ଓ 16ର ସାଧାରଣ ଗୁଣନୀୟକ ରହିଛି କିଏ? 2 ଆଉ 4, 2 ଓ 4।
2 ଓ 4। ବର୍ତ୍ତମାନ ସାଧାରଣ ଗୁଣନୀୟକ ପାଇଲେ, ସେଥିରୁ ଗରିଷ୍ଠ ସାଧାରଣ, ସବୁଠୁ ଗରିଷ୍ଠ ବଡ କିଏ? 4 ଅଛି। ତେଣୁ ଗସାଗୁ କେତେ ହବ ଆମର? 4। ଗସାଗୁ କେତେ ହବ? 4। ବୁଝିହେଲା? ତେଣୁ ଏଇ ଯୋଉ ଗସାଗୁଟା ହଉଛି ସମସ୍ତ ଗୁଣନୀୟକ ମଧ୍ୟରେ ସବୁଠୁ ବଡ ସଂଖ୍ୟା ହୋଇଥାଏ। ବର୍ତ୍ତମାନ ଆମେ ଏଇ ଯୋଉ ଗସାଗୁ ବାହାର କଲେ, ଏଇଟା ଆଗେ ଗୁଣନୀୟକ ବାହାର କଲେ, ଗୁଣନୀୟକ ବାହାର କରି ସାଧାରଣ ଗୁଣନୀୟକ, ତାପରେ ତାକୁ ତା ମଧ୍ୟରୁ ବଡ ଗୁଣନୀୟକଟିକୁ ବାହାର କରି ଗସାଗୁ ନିର୍ଣ୍ଣୟ କଲେ। କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଗସାଗୁ ନିର୍ଣ୍ଣୟ କରିବା। କ୍ରମିକ ଭାଗକ୍ରିୟା ପ୍ରଣାଳୀ, କ୍ରମିକ ଭାଗକ୍ରିୟା ପ୍ରଣାଳୀ। ବର୍ତ୍ତମାନ ଆମେ କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଗସାଗୁ ନିର୍ଣ୍ଣୟ କରିବା। ହେଲା, 24 ଆଉ 40ର ଆମେ ଗସାଗୁ ନିର୍ଣ୍ଣୟ କରିବା। 24 ଓ 40ର ଗସାଗୁ ନିର୍ଣ୍ଣୟ କରିବା। କ୍ରମିକ ଭାଗକ୍ରିୟା, କ୍ରମିକ ମାନେ ଗୋଟିଏ ସଂଖ୍ୟାର ତାର ସାଧାରଣ ଗୁଣନୀୟକ ଗୁଡ଼ିକୁ କ୍ରମ ଅନୁସାରେ ପକେଇ ଯିବା। ଗୋଟିଏ ସଂଖ୍ୟା ନେବା ଯୋଉଟା କି ଉଭୟ 24 ଏବଂ 40 ତା ଦ୍ୱାରା ବିଭାଜ୍ୟ ହେଉଥିବ। 2, 12 ଦୁଣେ 24, 2, 20 ଦୁଣେ 40, 2 ପଡ଼ିବ, 2 6 12, 2 10 20, ପୁଣି 2 ପଡ଼ିବ। ଉଭୟ ସଂଖ୍ୟା ବିଭାଜ୍ୟ ହେଉଥିବା ଦରକାର ଗସାଗୁ ନିର୍ଣ୍ଣୟ କଲାବେଳେ। 2 3 6, 2 5 10, ଆଉ 3 5 କାହା ଦ୍ୱାରା ବିଭାଜ୍ୟ ହେବନି। ତେଣୁ ଆମର ଗସାଗୁ କେତେ ହେବ? ବାମ ପଟେ ଯେ ସଂଖ୍ୟା ସବୁ ଅଛି ତାକୁ ଆମେ ଗୁଣନ କରିଦେବା। ହେଲା ଗସାଗୁ, ଗସାଗୁ ସମାନ 2 ଗୁଣନ 2 ଗୁଣନ 2 ସମାନ ହେଲା 2 ଦୁଣେ 4 ଦୁଣେ 8। ତେଣୁ କ୍ରମିକ ଭାଗକ୍ରିୟା ପ୍ରଣାଳୀ ଜାଣି ହେଲା। ଆମେ ସଂଖ୍ୟା ଦୁଇଟିକୁ ଲେଖିକି କ୍ରମ ଅନୁସାରେ ସଂଖ୍ୟାର ମାନେ ତାର ଗୁଣନୀୟକ ଗୁଡ଼ିକୁ ପକେଇକି ଆମେ ଗସାଗୁ ନିର୍ଣ୍ଣୟ କରିପାରିବା। ଏଇ ଯୋଉ କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଆମେ ଯୋଉ ଗସାଗୁ ନିର୍ଣ୍ଣୟ କଲେ, ଏଇଟା ଛୋଟ ସଂଖ୍ୟା ଗୁଡ଼ିକର ଗସାଗୁ ନିର୍ଣ୍ଣୟ କରିବା ପାଇଁ ସହଜ ହୁଏ। ଯଦି ଆମେ ବହୁତ ବଡ ବଡ ସଂଖ୍ୟା ଆମକୁ ଦେଇଥିବ, ତାହେଲେ ଆମକୁ ସେଠି ଗସାଗୁ ନିର୍ଣ୍ଣୟ କରିବାରେ ଟିକେ ଅସୁବିଧା ହୁଏ। ତେଣୁ ବଡ ସଂଖ୍ୟା ମାନଙ୍କର ଗସାଗୁ ନିର୍ଣ୍ଣୟ କରିବା ପାଇଁ ଆମକୁ ଗୋଟିଏ ନିରନ୍ତର ଭାଗକ୍ରିୟା ପ୍ରଣାଳୀ ଯଦି ଆମେ ସେଇଟା ପ୍ରୟୋଗ କରିବା, ନିରନ୍ତର ଭାଗକ୍ରିୟା ପ୍ରଣାଳୀ ଅବଲମ୍ବନ କଲେ ଆମକୁ ବଡ ବଡ ସଂଖ୍ୟା ମାନଙ୍କ ଗସାଗୁ ନିର୍ଣ୍ଣୟ କରିବା ପାଇଁ ଟିକେ ସହଜ ହୋଇଥାଏ। ନିରନ୍ତର ଭାଗକ୍ରିୟା, ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ମାନେ ଏଇ କ୍ରମିକ ଭାଗକ୍ରିୟା ପ୍ରଣାଳୀ ଛୋଟ ସଂଖ୍ୟାର ଗସାଗୁ ବାହାର କରିବା ଠିକ ଅଛି, ଇଜି ଅଛି। କିନ୍ତୁ ବଡ ସଂଖ୍ୟା ମାନଙ୍କର ବଡ ସଂଖ୍ୟା ମାନଙ୍କର ଗସାଗୁ ବାହାର କରିବା ପାଇଁ ନିରନ୍ତର ଭାଗକ୍ରିୟା ପ୍ରଣାଳୀଟା ଟିକେ ଇଜି ହବ। ଆମେ ବର୍ତ୍ତମାନ ବାହାର କରିବା 24 ଓ 40ର ଗସାଗୁ। 24 ଓ 40ର ଗସାଗୁ। ପ୍ରଥମେ ଆମେ କଣ କରିବା? 40କୁ 24ରେ ଭାଗ କରିବା। 40କୁ 24ରେ ଭାଗ କରିବା। 24 କେ 24, 24 କେ 24। ଭାଗଶେଷ କେତେ ରହିବ? 10ରୁ 4 ଗଲା 6, ଏଠି ଅଛି 3, 3 2 ଗଲା 1, ଭାଗଶେଷ ରହିଲା 16। ବର୍ତ୍ତମାନ ପୁଣି କଣ କରିବା? ଭାଗକ୍ରିୟା, ଏଇ ଯୋଉ ନିରନ୍ତର ଭାଗକ୍ରିୟାରେ ଯେତେବେଳେ ଆମେ ଗସାଗୁ ନିର୍ଣ୍ଣୟ କରିବା, କଣ କରିବା ନା ବଡ ସଂଖ୍ୟାଟିକୁ ସାନ ସଂଖ୍ୟାରେ ଭାଗ କଲା। ଭାଗ କରିଲା ପରେ ଭାଗଶେଷ ପାଇଲେ 16। ବର୍ତ୍ତମାନ ଏଟା ହେଇଯିବ ଭାଗଶେଷଟା ହେଇଯିବ ଭାଜକ। ପୁଣି ଏ ଯୋଉ 24ଟା ଏଠି ଆସିକି ସେ ଭାଜ୍ୟ ହେଇଯିବ। ବର୍ତ୍ତମାନ ଏଟାକୁ ଭାଗ କରିବା, 16 କେ 16, 16 କେ 16, ଭାଗଶେଷ କେତେ ରହିବ? ବର୍ତ୍ତମାନ ପୁଣି କଣ ହବ? ସେଇ କ୍ରମରେ ହବ। ଏଟା ଯୋଉ ଏଠି ଯୋଉ ଭାଗଶେଷଟା ଥିଲା ସେ ଆସି କଣ ହେଇଯିବ? ଏଠି ଭାଜ୍ୟ ହେଇଯିବ। ସେ ଆସି ଏଠି ଭାଜ୍ୟ ହେଇଯିବ। ବର୍ତ୍ତମାନ ଏଟା ଭାଜକ ହେଇଯିବ ଭାଗଶେଷଟା। ତେଣୁ 8 ଦୁଣେ 16, ଭାଗଶେଷ ହେଲା 16। ବର୍ତ୍ତମାନ ଆମର ଭାଗକ୍ରିୟାଟି ଶେଷ ହେଲା, ବିଭାଜ୍ୟ ହେଇଗଲା। ତେଣୁ ଯୋଉ ଯେତେବେଳେ ଯେତେ ପର୍ଯ୍ୟନ୍ତ ବିଭାଜ୍ୟ ନ ହେଇଛି ସେତେ ପର୍ଯ୍ୟନ୍ତ ଆମେ ଭାଗ କରି ଚାଲିବା। ଯେତେବେଳେ ବିଭାଜ୍ୟ ହେଇଗଲା, ସେଠି ବିଭାଜ୍ୟ ହେଇଗଲା ପରେ ଯୋଉ ଶେଷ ଆମର ଯୋଉ ଭାଗଶେଷଟା ଥିଲା, ଶେଷର ପୂର୍ବରୁ ଯୋଉ ମାନେ ଶେଷରେ ଯାହାକୁ ଆମେ ଭାଜକ ରୂପେ ନେଇଥିଲେ, ସେଇ ହେଇଯିବ ଆମର ଗସାଗୁ। ସେ ହେଇଯିବ ଆମର ଗସାଗୁ। ହେଲେ ଗସାଗୁ କେତେ ହବ? 24 ଓ 40ର ଗସାଗୁ କେତେ? 8। ବୁଝିହେଲା? ବର୍ତ୍ତମାନ ଆଉ ଗୋଟିଏ ଉଦାହରଣ ନେଇ ଆମେ ଦେଖିବା। ତିନୋଟି ସଂଖ୍ୟା, ଏଟା ଦୁଇଟି ସଂଖ୍ୟା ନେଇଥିଲେ, ବର୍ତ୍ତମାନ ଆମେ ତିନୋଟି ସଂଖ୍ୟାର ଗସାଗୁ ବାହାର କରିବା। 144, 180 ଓ 192ର ଆମେ ଗସାଗୁ ବାହାର କରିବା। ତିନୋଟି ଯାକ ସଂଖ୍ୟାକୁ ଏକାଥରେ ଆମେ ଭାଗ କରିବା ନାହିଁ। ପ୍ରଥମେ 180କୁ 144ରେ ଭାଗ କରିବା। ପ୍ରଥମେ କଣ କରିବା ନା 180କୁ 144ରେ ଭାଗ କରିବା। 144 144ରେ ପକେଇବା। ଭାଗଶେଷ ଆମର କେତେ ରହିବ? ଭାଗଶେଷ ହେଇଯିବ 6 3 36 ହେଇଯିବ। ତାପରେ କରିବା ଏଠି ସେ 144ଟା ଏଠି ଆମର ହେଇଯିବ ଭାଜ୍ୟ, 144 ରହିଲା, 36ରେ ପଡିବ, 36 144, ଭାଗଶେଷ ଆମର 0 ହେଇଗଲା। ବର୍ତ୍ତମାନ ଗସାଗୁ ଆମର ହେଇଯିବ କେତେ? ସେଇ 36 ହେଇଯିବ। ଶେଷ ଭାଜକଟି ଆମର ହେଇଯିବ ଗସାଗୁ। ଗସାଗୁ ହେଲା ଯୋଉ 144 ଓ 180ର ଗସାଗୁ ଆମର ବର୍ତ୍ତମାନ ଆମେ ପାଇଲେ। ବର୍ତ୍ତମାନ ଦେଖିବା 36, 144 ଓ 180ର ଗସାଗୁ। 144 180ର ଗସାଗୁ କେତେ ହେଲା? 36। 144 ଆଉ 180ର ଗସାଗୁ ହେଲା 36। ବର୍ତ୍ତମାନ 36 ଆଉ 92ର ଗସାଗୁ ବାହାର କରିବା। 144 ଆଉ 180ର ଗସାଗୁ ଆମେ ପାଇଲେ 36। ବର୍ତ୍ତମାନ 36 ଓ 192ର ଗସାଗୁକୁ ବାହାର କରିବା। 92ର କେତେ ହେବ? ଭାଗ କରିବା ସେମିତି 36କୁ 192ର ଭାଗ କରିବା, 92 36 ଦ୍ୱାରା ଭାଗ କରିବା, କେତେ ହେଇଯିବ ଆମର? 36 ପଞ୍ଚା 180। 36 ପଞ୍ଚା କେତେ ପଡ଼ିବ? 180। ବିୟୋଗ କରିବା, 2ରୁ 0 ଗଲା 2, ଏଠି ଅଛି 9, 9ରୁ 8 ଗଲା 1, କେତେ ହେଇଯିବ? 12। ବର୍ତ୍ତମାନ 36 ଆସିକି ଏଠି ଭାଜ୍ୟ ହେଇଯିବ। 36 ବର୍ତ୍ତମାନ ଭାଜ୍ୟ ହେଇଗଲା, 12 ତିରି 36, ବର୍ତ୍ତମାନ ଆମର ବିଭାଜ୍ୟ ହେଇଗଲା। ଶେଷ ଭାଜକଟି ହେଉଛି 12। ତେଣୁ 36 ଓ 192ର ଗସାଗୁ ଆମେ କେତେ ପାଇଗଲେ? 12। ବର୍ତ୍ତମାନ ନାଇଁ, 12ଟା ହଉଛି ତିନୋଟି ଯାକ ସଂଖ୍ୟାର ଗସାଗୁ ହେଇଯିବ। ଶେଷର ଯୋଉ ଗସାଗୁ ବାହାରିବ ସେଇଟା ହେଇଯିବ ତିନୋଟି ଯାକ ସଂଖ୍ୟାର ଗସାଗୁ। 144, 180 ଓ 192ର ଗସାଗୁ ସମାନ 12। ବୁଝିହେଲା ନା ଆଉ କିଛି ଡାଉଟ ଅଛି? ଏଇଭଳିଆ ଭାବରେ ଆମେ ପ୍ରକ୍ରିୟା ମାଧ୍ୟମରେ ସହଜରେ ଗସାଗୁ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟଟି ସମାଧାନ କରିବା। ଅଭ୍ୟାସ କାର୍ଯ୍ୟର 1 ନମ୍ବର, 65,610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। 65,610ର ନିକଟତମ ଏପରି ଦୁଇଟି ସଂଖ୍ୟା ବାହାର କର ଯାହା 27 ଦ୍ୱାରା ବିଭାଜ୍ୟ। ସେ ଆମକୁ କଣ କହିଛି ନା 65,610ଟି 27 ଦ୍ୱାରା ବିଭାଜ୍ୟ। ଏ ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। ଏହାର ନିକଟତମ ଦୁଇଟି ସଂଖ୍ୟା ଲେଖିବ ଯେଉଁଟାକି 27 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏହାର ନିକଟତମ କରିବା ପାଇଁ ହେଲେ, ନିକଟତମ ଦୁଇଟା ସଂଖ୍ୟା ବାହାର କରିବା ପାଇଁ ହେଲେ, ଯେହେତୁ ଏ ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ, ତାହେଲେ ନିକଟତମ ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟାଟା ହିଁ ପୂର୍ବବର୍ତ୍ତୀ ବାହାର କରିବା ଆଉ ପରବର୍ତ୍ତୀ ବାହାର କରିବା। ଏଇ ଯୋଉ 65,610ର ନିକଟତମ ଦୁଇଟି ସଂଖ୍ୟା କିଏ? ତାର ପୂର୍ବବର୍ତ୍ତୀ ଗୋଟେ ସଂଖ୍ୟା, ପରବର୍ତ୍ତୀ ଗୋଟେ ସଂଖ୍ୟା। ତାହେଲେ ପୂର୍ବବର୍ତ୍ତୀ କେଉଁ ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ ହେବ? 27ରୁ ଗୋଟେ ସାନ ହେଇଥିବ, ମାନେ ଏଇ ସଂଖ୍ୟାରୁ 27 କମ ଆଉ ଏଇ ସଂଖ୍ୟାରୁ 27 ବଡ। ଏପଟକୁ ଆମେ 27 ମାଇନସ କରିବା, ମାଇନସ 27 କରିବା, ଏପଟେ କଣ କରିବା? ପ୍ଲସ୍ 27 କରିବା। ବାସ୍, ଆନ୍ସର ବାହାରିଲା। ଏଇଟା ହଉଛି ଆମର ସମାଧାନ। ଲେଖିବା 65,610 ମାଇନସ 27 ସମାନ କେତେ ହେଇଯିବ ଆମର? 65,000 ବିୟୋଗ କରି ଦେଖିବ 65,583। ତାହେଲେ 65,610 ପ୍ଲସ୍ 27 ସମାନ ହେଇଯିବ କେତେ ନା 65,637। ଏଇ ଦୁଇଟି ସଂଖ୍ୟା ପାଇଲେ। ଅତଏବ ଲେଖିବା କିସ ନା 65,610ର ନିକଟତମ ଦୁଇଟି ସଂଖ୍ୟା 65,583 ଓ 65,637, ଯାହା 27 ଦ୍ୱାରା ବିଭାଜ୍ୟ। ଯାହା 27 ଦ୍ୱାରା ବିଭାଜ୍ୟ। ବୁଝିହେଲା? ବର୍ତ୍ତମାନ ଆମେ କରିବା 2 ନମ୍ବର। 2 ନମ୍ବର ପ୍ରଶ୍ନ କଣ ଦେଇଛି? ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କର। ଦୁଇଟି କ୍ରମିକ ସଂଖ୍ୟା, ତାହେଲେ ଆମେ ପ୍ରଥମେ ଦୁଇଟି କ୍ରମିକ ସଂଖ୍ୟା ଲେଖିବା। ଦୁଇଟି କ୍ରମିକ ସଂଖ୍ୟା। ଦୁଇଟି କ୍ରମିକ ସଂଖ୍ୟା କିଏ? କ୍ରମିକ ଅର୍ଥାତ୍ ପାଖାପାଖି ଦୁଇଟି ସଂଖ୍ୟା। ଦୁଇଟି ପାଖାପାଖି ସଂଖ୍ୟା 11 ଓ 13 ନେଲେ, 11 ଆଉ 13, ସରି 11 12। ଦୁଇଟି ପାଖାପାଖି ସଂଖ୍ୟା କିଏ ହେଲା? 11 ଓ 12। ତେଣୁ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ଆମକୁ କହିଛି। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ ହେବ? 11 ଓ 12ର କୌଣସି ସାଧାରଣ ଗୁଣନୀୟକ ଅଛି କି? 11 ଓ 12ର କୌଣସି ସାଧାରଣ ଗୁଣନୀୟକ ନାହିଁ। କୌଣସି ସାଧାରଣ ଗୁଣନୀୟକ ନାହିଁ। ତେବେ କଣ ହବ? 11 12ର ଯେତେବେଳେ କୌଣସି ସାଧାରଣ ଗୁଣନୀୟକ ନାହିଁ, ଏମାନଙ୍କର ଗସାଗୁ କେତେ ହେବ? 1। ଅତଏବ 11 ଓ 12ର ଗସାଗୁ 1। ଯେହେତୁ ଏମାନଙ୍କର କୌଣସି ସାଧାରଣ ଗୁଣନୀୟକ ନାହିଁ, ତାହେଲେ ଏମାନଙ୍କ ଗସାଗୁ 1 ହେବ। 3 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 5 ରହିବ? ତାହେଲେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଆଉ 1029କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ କେତେ ରହିବ? 5 ରହିବ। ତାହେଲେ ପ୍ରଥମେ ଆମେ କଣ କରିବା? ଭାଗଶେଷ ରହିବ, ତେଣୁ ଭାଗଶେଷ ତାକୁ ବାଦ ଦେଇଦେବା। ତ 245 ମାଇନସ୍ 5 କେତେ ହେଇଯିବ? 240। ଆଉ ଅଛି କେତେ? 1029। 1029ର 5କୁ ବାଦ ଦେଇଦେବା, କେତେ ହେଇଯିବ? 1024। ବର୍ତ୍ତମାନ 240 ଆଉ 1024 ଗସାଗୁ ନିର୍ଣ୍ଣୟ କରିବା। 240 ଓ 1024ର ଗସାଗୁ ସମାନ କେତେ ହବ ନା, ଗସାଗୁ ତମେ ବାହାର କରି ଦେଖିବ ନିଜେ। 240 ଆଉ 1024ର ଗସାଗୁ ବାହାର କରିବ। 240 1024, 2 ପଡ଼ିବ 12 120, ଏଠି 2 ପଡ଼ିବ 100 512 ହେବ। ଏଠି 2 ପଡ଼ିବ 60 ଦୁଣେ 120, ତାପରେ 256, ତାପରେ 2 ପଡ଼ିବ 30 ଦୁଣେ 60, 128, 2 ପଡ଼ିବ 15, ଏଠି ହେଉଛି 64, 64 ମାନେ ବର୍ତ୍ତମାନ ଆଉ ବିଭାଜ୍ୟ ଭାଗ ହବନି, ତେଣୁ ଆମର ଗସାଗୁ ହେଇଯିବ। ଗସାଗୁ ସମାନ କେତେ ହେଇଯିବ ନା 2 ଗୁଣନ 2 ଗୁଣନ 2 ଗୁଣନ 2 କେତେ ହେଲା? 2 ଦୁଣେ 4 ଦୁଣେ 8 ଦୁଣେ 16, ଗସାଗୁ ହେଲା 16। ତାହେଲେ ଆମେ କଣ ପାଇଲେ ନା 16 ଦ୍ୱାରା ଯଦି ଉଭୟ ସଂଖ୍ୟାକୁ ବିଭାଜ୍ୟ କରିବା, ଅତଏବ କେଉଁ ବୃହତ୍ତମ ସଂଖ୍ୟା କହିଛି? ଅତଏବ 16 ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ। ବୁଝିହେଲା? ବର୍ତ୍ତମାନ ଯିବା 4 ନମ୍ବର। ଦୁଇଟି ଟ୍ୟାଙ୍କରେ ଯଥାକ୍ରମେ 850 ଲିଟର ଓ 680 ଲିଟର ପେଟ୍ରୋଲ ଆସେ। ତେବେ ଏଭଳି ପେଟ୍ରୋଲ ରଖିବା ପାତ୍ର ଆଣିବ ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରେ ପେଟ୍ରୋଲ ପୂର୍ଣ୍ଣ ଥରରେ ମପାଯାଇପାରିବ। ପୂର୍ଣ୍ଣ ଥରରେ ମପାଯିବ। ପୂର୍ଣ୍ଣ ଥରରେ ମପାଯିବ ଅର୍ଥ ଗସାଗୁ ବାହାର କରିବା। ପୂର୍ଣ୍ଣ ଥରରେ ମପାଯିବ ମାନେ ଏ ଦୁଇଟି ସଂଖ୍ୟାର ଗସାଗୁ ବାହାର କରିବା। କଣ ଲେଖିବା? 850 680ର, 850 ଓ 680ର ଆମେ ଗସାଗୁ ବାହାର କରିବା। 680ର ଗସାଗୁ ସମାନ, ଗସାଗୁଟା ବାହାର କରିବା ନିଜେ, ଗସାଗୁ ବାହାର କରି ଦେଖିବେ ଗସାଗୁ କେତେ ହଉଛି। 850 ଆଉ 680ର ଗସାଗୁ ହେବ 10। କେତେ ହେବ? 10। ଦେଖିବ, ଅତଏବ 10 ଲିଟର ପାତ୍ର ଆଣିଲେ ପ୍ରତ୍ୟେକ ଟ୍ୟାଙ୍କର ପେଟ୍ରୋଲକୁ ପୂର୍ଣ୍ଣ ଥରରେ ମପାଯାଇପାରିବ। ବର୍ତ୍ତମାନ ଆମେ ଯିବା 5 ନମ୍ବର। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 398, 436 ଓ 542କୁ ଭାଗ କଲେ ଯଥାକ୍ରମେ 7, 11 ଓ 15 ଭାଗଶେଷ ବଳିବ? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଏସବୁକୁ ଭାଗ କଲେ ଭାଗଶେଷ କଣ ହେଉଛି ନା ଯଥାକ୍ରମେ 7, 11, 15 ବଳିବ। ତେଣୁ ଏଠି ଆମକୁ ସୂଚନା ଦେଇଦେଇଛି। ପ୍ରଥମେ କଣ କରିବା ନା ଏଇ ସଂଖ୍ୟା ଗୁଡ଼ିକରୁ ବିୟୋଗ କରିଦେବା, ଯେତିକି ଭାଗଶେଷ ରହିବ କିଛି ବିୟୋଗ କରିଦେବା, ତାପରେ ଆମେ ତାର ଗସାଗୁ ନିର୍ଣ୍ଣୟ କରିଦେବା। ତେଣୁ ଆମେ ପ୍ରଥମେ ବିୟୋଗ କରିବା 398 ବିଯୁକ୍ତ 7। 398ରୁ 7 ବିୟୋଗ କଲେ କେତେ ହେଇଯିବ? 391। 436 ବିଯୁକ୍ତ 11, 436ରୁ 11 କଲେ କେତେ ହେଇଯିବ? 425। 542 ବିଯୁକ୍ତ 15 ସମାନ କେତେ ହେଇଯିବ ନା 527। 527। ବର୍ତ୍ତମାନ କଣ କରିବା? ତିନିଟା ସଂଖ୍ୟାର ଗସାଗୁ ବାହାର କରିବା। ଆଉ 391, 425, 527ର ଗସାଗୁ ବାହାର କରିବା। ଏଟା କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ ହବନି, କେବଳ 17 ଦ୍ୱାରା ବିଭାଜ୍ୟ ହବ। ଏ ସଂଖ୍ୟା ତିନୋଟି କେବଳ 17 ଦ୍ୱାରା ବିଭାଜ୍ୟ ହବ। ତାହେଲେ ଅତଏବ କଣ ଲେଖିବ? ଅତଏବ 17 ଦ୍ୱାରା 398, 436 ଓ 542କୁ ଭାଗ କଲେ ଯଥାକ୍ରମେ 7, 11 ଓ 15 ଭାଗଶେଷ ବଳିବ। ବୁଝିହେଲା? ବର୍ତ୍ତମାନ ଆମେ 6 ନମ୍ବର କରିବା। ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 5 ମିଟର 25 ସେଣ୍ଟିମିଟର, 6 ମିଟର 75 ସେଣ୍ଟିମିଟର ଓ 4 ମିଟର 50 ସେଣ୍ଟିମିଟର। ତେବେ ଏଭଳି ଏକ ବୃହତ୍ତମ ବାଡ଼ି ଠିକ କର ଯେଉଁଥିରେ କୋଠରୀର ଲମ୍ବ, ପ୍ରସ୍ଥ ଓ ଉଚ୍ଚତା ପୂର୍ଣ୍ଣ ଥରରେ ମପାଯାଇପାରିବ। ତାହେଲେ କୋଠରୀର ଦୈର୍ଘ୍ୟ ଦେଇଛି କେତେ ଆମକୁ? ଦୈର୍ଘ୍ୟ ଦେଇଛି 5 ମିଟର 25 ସେଣ୍ଟିମିଟର, ପ୍ରସ୍ଥ ଦେଇଛି 6 ମିଟର 75 ସେଣ୍ଟିମିଟର, ଉଚ୍ଚତା ଦେଇଛି 4 ମିଟର 50 ସେଣ୍ଟିମିଟର। ତାହେଲେ ଏକ ବୃହତ୍ତମ ବାଡ଼ି ଆଣିବା ଯେଉଁଥିରେ କୋଠରୀର ଲମ୍ବ, ପ୍ରସ୍ଥ, ଉଚ୍ଚତାକୁ ପୂର୍ଣ୍ଣ ଥରରେ ମପାଯାଇପାରିବ। କଣ କରିବା? ଗସାଗୁ ବାହାର କରିବା। ତେଣୁ ଗସାଗୁ ବାହାର କରିବା ପାଇଁ ପ୍ରଥମେ ଆକୁ ସେଣ୍ଟିମିଟର କରିଦେବା। ସବୁ କରିବା ପାଇଁ ଟିକେ ସହଜ ହବ। ଆଉ 525 ସେଣ୍ଟିମିଟର, 6 ମିଟର 75 ହେଲା କେତେ? 675 ସେଣ୍ଟିମିଟର। 4 ମିଟର 50 ହେଲା 450 ସେଣ୍ଟିମିଟର। ବର୍ତ୍ତମାନ ଏ ତିନିଟିର ଗସାଗୁ ବାହାର କରିଦେବା। 525, 675 ଓ 450ର ଗସାଗୁ ସମାନ କେତେ ହେଇଯିବ? ଗସାଗୁ ନିଜେ ବାହାର କରି ଦେଖିବ, ଗସାଗୁ ଶିଖେଇଛି କେମିତି ବାହାର କରିବ। ଗସାଗୁ ବାହାର କରିବ। ଗସାଗୁ ବାହାର କଲେ କେତେ ହବ ଆମର? 75 ହବ। କେତେ ହବ? 75। ହେଲେ ଅତଏବ ଲେଖିବ 75 କଣ ସେଣ୍ଟିମିଟର ବାହାରିଲା, 75 ସେଣ୍ଟିମିଟର। ଅତଏବ 75 ସେଣ୍ଟିମିଟର ବାଡ଼ି ଠିକ କଲେ କୋଠରୀର ଲମ୍ବ, ପ୍ରସ୍ଥ ଓ ଉଚ୍ଚତା ପୂର୍ଣ୍ଣ ଥରରେ ମପାଯାଇପାରିବ।
ବର୍ତ୍ତମାନ ଆମେ କରିବା 7 ନମ୍ବର। ପ୍ରତ୍ୟେକ ଉକ୍ତି ଠିକ କି ନାହିଁ ପରୀକ୍ଷା କର। ଉଦାହରଣ ଦେବ, ପ୍ରତ୍ୟେକ ଉକ୍ତି ଠିକ ଅଛି କି ନାହିଁ ତାକୁ ପରୀକ୍ଷା କରିକି ଦେଖିବ। ସେ କଣ କହିଛି? ପୁଣି ତିନୋଟି ଲେଖା ଉଦାହରଣ ଦବ। ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ 1। ତିନିଟା ଉଦାହରଣ ଦେବା। ଦୁଇଟି ଭିନ୍ନ ମୌଳିକ ସଂଖ୍ୟା, ତାହେଲେ ତିନିଟା ଉଦାହରଣ ଦେବା। ପ୍ରଥମ ଉଦାହରଣ, ଦୁଇଟି ଭିନ୍ନ ମୌଳିକ ସଂଖ୍ୟା ନେଲେ 5 11। 5 ଗୋଟେ ମୌଳିକ ସଂଖ୍ୟା, 11 ଗୋଟେ ମୌଳିକ ସଂଖ୍ୟା, 5 ଓ 11। ତାହେଲେ 5 ଓ 11ର ଗସାଗୁ କେତେ ହେବ? 5 ଓ 11ର ଗସାଗୁ କେତେ ହେବ? 5 11ର ଗସାଗୁ କୌଣସି ସାଧାରଣ ଗୁଣନୀୟକ ଅଛି କି ନାହିଁ, ତେଣୁ 5 11ର ଗସାଗୁ ହବ। ଆଉ ଗୋଟେ ସଂଖ୍ୟା ନେବା, ଆଉ ଗୋଟେ ଯୋଡ଼ା ସଂଖ୍ୟା ନେବା, କଣ? 13 19। 13 ଗୋଟିଏ ମୌଳିକ ସଂଖ୍ୟା, 19 ମଧ୍ୟ ଗୋଟେ ମୌଳିକ ସଂଖ୍ୟା। 13 ଓ 19, 13 19ର ଗସାଗୁ କେତେ ହେବ? 13 ଓ 19ର ଗସାଗୁ କେତେ ହଉଛି? 1। ବର୍ତ୍ତମାନ ଆଉ ଗୋଟିଏ ଉଦାହରଣ ନେବା, ଆମେ ନେଲେ 17। 17 ଗୋଟିଏ ମୌଳିକ ସଂଖ୍ୟା, 19। 17 ଓ 19ର ଗସାଗୁ କେତେ ହବ? ଏମାନଙ୍କର ବି କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁ 17 19ର ଗସାଗୁ ହବ 1। ତାହେଲେ ଆମେ କଣ ଦେଖିଲେ? ତିନୋଟି ଯାକ ଉଦାହରଣ ନେଲେ, ତିନୋଟି ଯାକ ଉଦାହରଣ ଆମେ ଦେଖିଲେ ଯେ ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ ଆମର ହଉଛି 1। ତାହେଲେ ଏଠି ଜାଣିଲେ ଏଇ ଉକ୍ତିଟି ଠିକ ଅଛି, ଏ ଉକ୍ତିଟି ଠିକ ଅଛି, ଅତଏବ ଏ ଉକ୍ତିଟି ଠିକ ଅଛି। ଅତଏବ ଏ ଉକ୍ତିଟି ଠିକ ଅଛି। ବର୍ତ୍ତମାନ ଆମେ ଖ ନମ୍ବର କରିବା। ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1। ସେ କହୁଛି ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ ହଉଛି 1। ଦୁଇଟି ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଆମେ ତ ଜାଣିଛେ ଯେଉଁ ଦୁଇଟି ସଂଖ୍ୟାର ଗସାଗୁ 1 ସେଇ ଦୁଇଟାକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ଏଟା ତ ଅଲରେଡି ଠିକ, ତଥାପି ଆମକୁ ଉଦାହରଣ ଦେବା ପାଇଁ କହିଛି, ଆମେ ଉଦାହରଣ ଦେଇଦେବା ତିନିଟା। ଦୁଇଟି ପରସ୍ପର ମୌଳିକ ସଂଖ୍ୟା ଯେମିତି ଆମେ ନେଇପାରିବା 9 ଓ 11। 9 11 କଣ ହଉଛି? ଦୁଇଟା ସଂଖ୍ୟା ଯାହାର ଗସାଗୁ 1, ତେଣୁ ଏଟା ହଉଛି ପରସ୍ପର ମୌଳିକ ସଂଖ୍ୟା। ଆମେ ଲେଖିପାରିବା 17 ଓ 19, ଏଟା ମଧ୍ୟ 17 19ର ଗସାଗୁ କେତେ ହବ? 1 ହବ। ତେଣୁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ ହଉଛି 1। ଆମେ ଲେଖିବା 12, ଧରାଯାଉ ନେଲେ ଯୌଗିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା ମଧ୍ୟ ହବ। 12 ନେଲେ 12 ଆଉ 12 ଓ 12 ଓ 19 ନେଲେ, 12 19ର ମଧ୍ୟ ଗସାଗୁ କେତେ ହବ? 1 ହବ। ତେଣୁ 12 19 ମଧ୍ୟ ପରସ୍ପର ମୌଳିକ ସଂଖ୍ୟା। ବୁଝିହେଲା? ତିନିଟା ଉଦାହରଣ ନେଲେ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ ଏଇଟା ଠିକ ଅଛି। ଏର ଗ ନମ୍ବର, ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟିଏ ଯୁଗ୍ମ ସଂଖ୍ୟା କହିଛି। ତାହେଲେ ଆମେ ଗୋଟିଏ ଯୁଗ୍ମ ସଂଖ୍ୟା ନେଇକି ଦେଖିବା। ଆଇ ଗୋଟେ ଯୁଗ୍ମ ସଂଖ୍ୟା ନେଲେ 12, ଗୋଟେ ଯୁଗ୍ମ ସଂଖ୍ୟା ନେଲେ କେତେ? 12। ଗୋଟେ ଅଯୁଗ୍ମ ସଂଖ୍ୟା ହଉଛି 9। 12 ଓ 9ର, 12 ଓ ଗୋଟେ ଯୁଗ୍ମ ସଂଖ୍ୟା ହେଲା 12, ଯୁଗ୍ମ ସଂଖ୍ୟା ହେଲା 9। 12 ଓ 9ର ଗସାଗୁ ବାହାର କରିବା। 12 ଓ 9ର ଗସାଗୁ, 12 9ର ଗସାଗୁ କେତେ ହବ? 3 ହବ। 3 3 9, 3 4 12, ଆଉ କାହା ଦ୍ୱାରା ବିଭାଜ୍ୟ ହବନି। 12 9ର ଗସାଗୁ କେତେ ହବ? 3। 3 ଗୋଟେ କି ସଂଖ୍ୟା? 3 ଏକ ଅଯୁଗ୍ମ ସଂଖ୍ୟା। 3 ଏକ ଅଯୁଗ୍ମ ସଂଖ୍ୟା। ସେ ଆମକୁ କହିଛି ଗୋଟିଏ ଯୁଗ୍ମ ସଂଖ୍ୟା ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟିଏ ଯୁଗ୍ମ ସଂଖ୍ୟା ହବ କହୁଛି, କିନ୍ତୁ ଯୁଗ୍ମ ହେଲା କି ଅଯୁଗ୍ମ ହଉଛି। ତେଣୁ ଏଠି ଏ ଉକ୍ତିଟି ଭୁଲ ବୋଲି ଆମେ ପ୍ରମାଣ କଲେ। ତ ଦେଖିବା ଗୋଟେ ହେଲା, ତିନୋଟି ଆମକୁ ଉଦାହରଣ ଦେବା ପାଇଁ କହିଛି, ତେଣୁ ଆମେ ତିନୋଟି ଉଦାହରଣ ଦେବା। ତାପରେ ଆଉ ଗୋଟେ ସଂଖ୍ୟା ନେବା, 13। 8 ଗୋଟିଏ ଯୁଗ୍ମ ସଂଖ୍ୟା, 13 ଗୋଟିଏ ଯୁଗ୍ମ ସଂଖ୍ୟା। 8 ଓ 13ର ଗସାଗୁ, 8 ଓ 13ର ଗସାଗୁ କେତେ ହବ? 8 13 କୌଣସି ସାଧାରଣ ଗୁଣନୀୟକ ନାହିଁ। 8 13ର ଗସାଗୁ ହବ 1। 1 ମଧ୍ୟ ଗୋଟେ କଣ? ଏକ ଅଯୁଗ୍ମ ସଂଖ୍ୟା। 1 ମଧ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା। ବର୍ତ୍ତମାନ 3 I. ଫେର ଦେଖିବା ଗୋଟିଏ ଯୁଗ୍ମ ସଂଖ୍ୟା ନେବା, 40 ନେଲେ ଓ 25 ନେଲେ, 40 ଓ 25।
40 ଓ 25ର ଗସାଗୁ କେତେ ହେବ? 40 ଓ 25ର ଗସାଗୁ କେତେ ହେବ? ଭାଗ କରି ଦେଖିବା ଆମେ, ମାନେ ଗସାଗୁ ବାହାର କରିକି କେତେ ପଡ଼ିବ? 5 ପଡ଼ିବ। 5 ଅଷ୍ଟା 40, 5 ପଚା 25, ଆଉ କେହି ପଡ଼ିବନି। ତେଣୁ ଏଠି 5 ହେବ। ଗସାଗୁ ହେବ କେତେ? 5। 5 ମଧ୍ୟ ଗୋଟେ କଣ? ଅଯୁଗ୍ମ ସଂଖ୍ୟା। 5 ବି ମଧ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ ଏଠି ଦେଖିଲେ କଣ ନା ଗୋଟିଏ ଯୁଗ୍ମ ସଂଖ୍ୟା ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟିଏ ଯୁଗ୍ମ ସଂଖ୍ୟା ହଉ ନାହିଁ, ଉକ୍ତିଟି ଭୁଲ ଅଛି। ତାହେଲେ ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା, ଦିଟା ପାଖାପାଖି ଯୁଗ୍ମ ସଂଖ୍ୟା ନେବା। 8, ତାପରେ କିଏ? 8ର କ୍ରମିକ ଯୁଗ୍ମ ସଂଖ୍ୟା କିଏ? 8ର ପାଖ ଯୁଗ୍ମ ସଂଖ୍ୟା କିଏ? 10। 8 ଓ 10ର ଗସାଗୁ କେତେ? 8 ଓ 10ର ଗସାଗୁ ହଉଛି 2। 2 4 8, 2 5 10, ଆଉ କେହି ବିଭାଜ୍ୟ ହେବ ନାହିଁ। 40 ଓ 42, 40 ଓ 42ର ଗସାଗୁ ବାହାର କରି ଦେଖିବ, ସେଇ 2 ହବ। 40 ଓ 42ର ଗସାଗୁ ବାହାର କରି ଦେଖ, 40 42 2 ପଡ଼ିବ, 20 ଦୁଣେ 40, 21 ଦୁଣେ 42, ସେଇ 2 ହିଁ ଗସାଗୁ ହେବ। ନେଲେ ଆଉ ଗୋଟେ ଉଦାହରଣ ନେଇ ଦେଖିବା। ନେଲେ 50, 50ର କ୍ରମିକ ଯୁଗ୍ମ ସଂଖ୍ୟା କିଏ? 52। 50 ଓ 52ର ଗସାଗୁ, 50 ଓ 52ର ଗସାଗୁ କେତେ ହବ? ସେଇ 2। ହେଲେ ଏଠି କଣ ଦେଖିଲି? ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2, ଏ ଉକ୍ତିଟି ଠିକ ଅଛି। ତେଣୁ ଆମେ ସବୁ ପ୍ରମାଣ କରିକି ଦେଖିଦେଲେ। ବର୍ତ୍ତମାନ 1 ନମ୍ବର, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 2। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା, ଯେହେତୁ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା, ସେ 2 ଦ୍ୱାରା ବିଭାଜ୍ୟ ହିଁ ହବନି। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା, ଗୋଟେ ଉଦାହରଣ ନେଲେ 9, 9 ର ପାଖ ଅଯୁଗ୍ମ ସଂଖ୍ୟା ଟିକେ 11, 9 11 ର ଗସାଗୁ କେତେ ହବ? ସବୁବେଳେ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁଟା ସବୁବେଳେ 1 ହିଁ ହବ। 9 11 ଗସାଗୁ ହେଲା କେତେ? 1। ଧରାଯାଉ ଆମେ ନେବା, ନେଲି 59, 59ର କ୍ରମିକ ଯୁଗ୍ମ ସଂଖ୍ୟା ଟିକେ 61। 59 ଆଉ 61 ର ଗସାଗୁ କେତେ ହବ? ସେଇ 59 ଓ 61ର ଗସାଗୁ ହବ। ଆଉ ଗୋଟେ ସଂଖ୍ୟା ନେବା 105, 105ର କ୍ରମିକ ଅଯୁଗ୍ମ ସଂଖ୍ୟା କିଏ ହବ? 107। 105 ଓ 107ର ଗସାଗୁ ମଧ୍ୟ ସେଇ 1 ହେବ। ତେଣୁ ଏଇଟା ଏସବୁ ତିନିଟା ଯାକ ସଂଖ୍ୟା କଣ 2 ହେଇଛି କି? କୌଣସି ଜାଗାରେ 2 ହେଇଛି କି? ହୋଇ ନାହିଁ। ତାହେଲେ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 2, ଏ ଉକ୍ତିଟି ଭୁଲ। ବୁଝିହେଲା? ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।